ନଅ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ପୂର୍ଣ୍ଣାହୁତିର ମହାସମାରୋହ। ଜୁନାଗଡ଼ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଏବଂ ତଲମାଲା ଗାୟତ୍ରୀ ପରିବାର ତଥା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗତ 14ରୁ 16 ଗୁରୁବାର ପର୍ଯ୍ୟନ୍ତ ନଅ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଗୁରୁବାର ଦିନ ଅନ୍ତିମ ଦିବସ ଅବସରରେ ପୂର୍ଣ୍ଣାହୁତିରେ ଅନେକ ଗୁଡ଼ିଏ ସଂସ୍କାର ହୋଇଥିଲା, ଯାହାକି ପରମ ପୂଜ୍ୟ ଗୁରୁଦେବ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ଏବଂ ବନ୍ଦନୀୟ ଭଗବତୀ ଦେବୀଙ୍କ ବିଚାରଧାରାକୁ ଗ୍ରାମରେ ଏବଂ ପରିବାରଙ୍କ ମଧ୍ୟରେ ସଦ୍ବୁଦ୍ଧି ସତ୍ମାର୍ଗ ଦର୍ଶକ ଉଦୟ ଏବଂ ଗ୍ରାମରେ ଭ୍ରାତୃଭାବ ଗଠନ ପାଇଁ ଆଜିର ଦିନରେ ଶ୍ରୀରାମ ସେନା ଏବଂ ଗାୟତ୍ରୀ ମହିଳା ମଣ୍ଡଳରେ ବହୁ ସଂଖ୍ୟକ ଭାବେ ଦୀକ୍ଷା ଗ୍ରହଣ କରିଥିଲେ, ଯାହାକି ଯଜ୍ଞମଣ୍ଡଳରେ କି ଆନନ୍ଦ କି ଖୁସିର ଅନୁଭବ ଉଲ୍ଲସିତ ହୋଇ ହୁଳହୁଳି କରତାଳିରେ କମ୍ପି ଉଠିଥିଲା ଯଜ୍ଞମଣ୍ଡପ। ଏବଂ ଶ୍ରୀରାମ ସେନାରେ ଯୋଗ ଦେଇଥିବା ଅଳ୍ପ ବୟସର ବାଳକଙ୍କ ଆଗ୍ରହକୁ ଦେଖି ଶାନ୍ତିକୁଞ୍ଜ ଋଷିପୁତ୍ର ଟୋଲି ନାୟକ ସଦାନାଥ ନାମ ଦେବ ଆଖିରୁ ଶ୍ରଦ୍ଧାର ଲୁହ ଭରି ଯାଇଥିଲା। ସମସ୍ତେ ନାରାବାଜିରେ କହିଥିଲେ ଯେ ହମ୍ ବଦଲେଗା ତୋ ଯୁଗ ବଦଲେଗା, ହମ୍ ସୁଧରେଙ୍ଗେ ତୋ ଯୁଗ ସୁଧରେଗା। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ଗାୟତ୍ରୀ ଯଜ୍ଞ ମଣ୍ଡପରେ ଖୁସିର ଲହରୀ ଖେଳିଯାଇଥିଲା। ଆଜିର ଅନ୍ତିମ ଦିବସର କାର୍ଯ୍ୟକ୍ରମକୁ ଶାନ୍ତିକୁଞ୍ଜ ପ୍ରତିନିଧି ଭାବେ ମିନିକେତନ ଧୀବର, ଭକ୍ତରାମ ଗୋପାଳ, ମଣିଲାଲ ସାହୁ, ପ୍ରଶ୍ନ କୁମାର ପଟେଲ ପ୍ରମୁଖ ପାଳିତ କରିଥିବା ବେଳେ କମିଟି ସଭାପତି ଭାବେ ରୋମାଞ୍ଚଳ ମାଝୀ, ପ୍ରକାଶ ଚନ୍ଦ୍ର ମାଝୀ, ଦେବରାଜ ଭାଟି ଏବଂ ଶୁଭମ ନାୟକ, ଯଜ୍ଞ ଉଦ୍ଧବ ଜୁନାଗଡ଼ ପରିବ୍ରାଜକ ଗଣେଶ ଦିଜା, ରାମକୃଷ୍ଣ ବାଗ, ମନୋହର ନାୟକ, ଦେବରାଜ ବିଶ୍ୱାଳ ସୁପରିଚାଳନା କରିଥିବା ବେଳେ ଷ୍ଟଲରେ ଗୁରୁଙ୍କ ବିଚାର ପତ୍ର ପତ୍ରିକାରେ ଦୟାନିଧି ବାଗ, ଶୁକଦେବ ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଏବଂ ପ୍ରତିକ୍ରିୟା ଶୁଣିବା କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।